ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନିହାର କୁକୁରି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରୁଛି ଛେନା ପରଟା। ସେଟା ପନିର ନୁହେଁ, ମୁଁ ଘରେ କ୍ଷୀରକୁ କାଟି ଛେନା କରିଛି ଆଉ ସେ ଛେନାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ମୁଁ ଏମିତି କରିଛି। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ତେବେ ଚାଲନ୍ତୁ ଦେଖିବା ଏବେ ଛେନା ପରଟା। ଦେଖନ୍ତୁ, ମୁଁ ଛେନାକୁ ଏଠି କ୍ଷୀର ଛିଣ୍ଡେଇ ତାକୁ ଭଲ ଭାବରେ ଗୁଣ୍ଡ କରି ରଖିଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିଛି। ପ୍ୟାନ୍ ଗରମ ହେଲା ପରେ ମୁଁ 2-3 ଚାମଚ ତେଲ ପକାଇଛି ଆଉ ସେଥିରେ ହାଫ୍ ଚାମଚ ଜିରା ପକାଇ ଦେଇଛି। ତ ଏଠି କ'ଣ ମସଲା ଦରକାର, ତେବେ ଆସନ୍ତୁ ଦେଖିବା। ଏଠି ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା 2 3ଟି ତାକୁ ଛେଚି ଦେଇଛି। ଧନିଆ ପତ୍ର କିଛି କାଟିଛି। ଏଟା ଜୁଆଣି 1 ଚାମଚ ନେଇଛି, କଞ୍ଚା ଲଙ୍କା କାଟିଛି, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଛି। ତେବେ ଜିରା ଫୁଟିଗଲା ପରେ ସେଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ବାଟି ନଥିଲି, ଛେଚିକି ରଖିଥିଲି, ତାକୁ ଏବେ ପକାଇକି ଫ୍ରାଏ କରିଦେବା। ଦେଖନ୍ତୁ, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦାର ତାକୁ ଭାଜିଦେଲି। ଏବେ ସେଥିରେ କାଟିକି 2ରୁ 3ଟି, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା କାଟିକି ରଖିଥିଲି, ସେଇଟାକୁ ପକାଇ ଏବେ ଭାଜୁଛି। ଏଇ ପରଟାଟା ବହୁତ ଭଲ ଲାଗେ। ଆପଣ ଆଳୁ ପରଟା, ବିଭିନ୍ନ ପ୍ରକାର ପରଟା ଖାଇଛନ୍ତି, କିନ୍ତୁ ଏଇଟା ବି କରନ୍ତୁ। ପନିର ପରଟା ବି ହୁଏ। ମୁଁ ଏଇଟା ଆଜି ଛେନାରେ କରିଛି। ଦେଖନ୍ତୁ, ଏଥିରେ ଯେଉଁ ମସଲା ସବୁ ରଖିଥିଲି, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲାଲ ଲଙ୍କା ଗୁଣ୍ଡ 1 ଚାମଚ, କାରଣ କଞ୍ଚା ଲଙ୍କା ପଡ଼ିଛି, ତେଣୁ ଲଙ୍କା ଗୁଣ୍ଡ ମୁଁ ପକାଉନି। ସେଇଟା ସବୁ ଜୁଆଣି ସବୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ତାକୁ ଭାଜିବା ପାଇଁ ପଡ଼ିବ, ନହେଲେ ସେ ଯେଉଁ ଗୁଣ୍ଡ ପାଉଡ଼ର ମସଲା ସବୁ ପଡ଼ିଛି, ସେଗୁଡ଼ାକର ସ୍ମେଲ୍ ଟିକେ ଏତେ ଖାସ୍ ଲାଗେନି। ସେଥିପାଇଁ ମୁଁ ସେଇଟାକୁ ଟିକେ ଭଲ ଭାବେ ଭାଜିବାକୁ ପଡ଼ିବ। ଯେହେତୁ ଶୁଖିଲା ପାଉଡ଼ର ପଡ଼ିଛି, ତେଣୁ ମୁଁ ସେଥିରେ 1 ଚାମଚ ପାଣି ଦେଲି। ପାଣି ଦେଇ ମସଲାଟାକୁ ଗ୍ୟାସ୍ ସିମ୍ କରିକି, ସିମ୍ରୁ ଟିକେ ମିଡ଼ିୟମ୍ କରିଦେବେ, ସେଥିରେ ସେଇଟାକୁ ଫ୍ରାଏ କରିବେ। ଦେଖନ୍ତୁ, ମସଲା ପ୍ରାୟ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଆମେ ସେ ଯେଉଁ ଛେନାକୁ ଗୁଣ୍ଡ କରି ରଖିଥିଲେ, ସେଇଟାକୁ ପକାଇବେ। ସେଇଟାକୁ ପକାଇ ଭଲ ଭାବରେ ତାକୁ ମିଶାଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଗ୍ୟାସ୍ରେ ସେଟାକୁ ଭାଜିବାକୁ ପଡ଼ିବ। ପୁରା ସିମ୍ କରିବେନି, ସିମ୍ରୁ ମିଡ଼ିୟମ୍ ଦେବେ, କାରଣ ଛେନାରୁ ଟିକେ ପାଣି ବାହାରେ। ମୁଁ ତଥାପି ତାକୁ ଚିପୁଡ଼ିକି ରଖିଦେଇଛି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି, ହାଫ୍ ଚାମଚ ଲୁଣ ଦେଲି, ତାକୁ ସବୁ ଭଲ ଭାବରେ ମିଶାଇଦେଲି। ଏଇଟା ହେଉଛି ଗରମ ମସଲା ଗୁଣ୍ଡ 1 ଚାମଚ ପକାଇଲି, 1 ଚାମଚ ନାହିଁ, ହାଫ୍ ଚାମଚ ପକାଇଲି। ଆଉ ତାକୁ ସବୁ ଭଲ ଭାବରେ ମିକ୍ସ କରିବାକୁ ଦେବେ, ପୁରା ମିଶାଇ ଦେବେ ତାକୁ। ତାକୁ ଗୋଟେ ସବୁ ମସଲାରେ ମସଲା ଛେନା ପକାଇଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ, ଯେହେତୁ ଯେମିତି ଛେନାରୁ ପୁରା ପାଣି ଶୁଖିଯିବ। ଏବେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି। ତାକୁ ବି ପକାଇଲା ପରେ 10-15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ବି ଟିକେ ଭାଜିବେ। ଦେଖିବେ ଆପଣ ଯେମିତି ଛେନାରୁ ପୁରା ପାଣି ଶୁଖିଯିବ। ପାଣି ରହିଲେ ପରଟା କଲାବେଳେ ସେଇଟା ଫାଟେ, ତେଣୁ ସେଇଟାକୁ ପାଣି ଯେମିତି ପୁରା ଶୁଖିବ। ତେବେ ଆସନ୍ତୁ ଆମେ ଅଟା do ବନେଇବା। ମୁଁ ଏବେ ଅଟା ନେଇଛି 2 କପ୍, ହାଫ୍ ଚାମଚ ହଳଦୀ ଦେଇଛି, 2 ଚାମଚ ମଇଦା ଦେଲି ସେଥିରେ, ଆଉ 2 ଚାମଚ ବେସନ ଦେବେ। ବେସନଟା ଦେଲେ ସେଇଟା କ୍ରିସ୍ପି ରୁହେ, ସେଇଟା ଭଲ ଲାଗେ ବି। ଆଉ 1 ଚାମଚରୁ 1ରୁ 1.5 ଚାମଚ ରିଫାଇନ୍ ଅଏଲ୍ ଦେଲି, ଆଉ 1 ବଡ଼ ଚାମଚ ଘିଅ ଦେଇଦେଲି। ଆଉ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ଆଉ ସେଥିରେ, ହଁ, ସେଥିରେ ପକାଇଛି କସ୍ତୁରୀ ମେଥି 1ରୁ 2 ଚାମଚ, ତାକୁ ଟିକେ କ୍ରସ୍ କରି ପକାଇ ଦେଇଛି। ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ସଫ୍ଟ ବନେଇବେ। ଦେଖନ୍ତୁ, ଏମିତି ହେଇଛି। ମୁଁ ଏବେ ଚକଟି ଦେଇଛି ଅଟାଟାକୁ। ହଳଦୀଟା ପକାଇଲେ କ'ଣ ହେବ କି ସେଇଟା କଲର୍ ହେବ। ସବୁ ଚକଟି ସାରିଲା ପରେ ଆଉ ଟିକେ ହାତରେ ତେଲ ନେଇ ତାକୁ ମାରି ସେ ଅଟାକୁ ଅଟା ଉପରେ ଦେଇ ଦେଇକି ତାକୁ ରଖିବେ। ସେମିତି ହେଲେ ଉପରଟା ଶୁଖିବନି, ଡ୍ରାଏ ହେବନି। ତାକୁ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ଅଧଘଣ୍ଟା ଛାଡ଼ିଦେବେ। ତେବେ ଏବେ ଆସନ୍ତୁ ଦେଖିବା ତା'ର ବନେଇବା ପାଇଁ। ମୁଁ ଏଠି 5ଟା ଗୋଳା କରିଛି। ତାକୁ ଭଲ ଭାବରେ ହାତରେ ତେଲ ମାରିକି ତାକୁ ଭଲ ଭାବରେ ଗୋଳା କରିକି ରଖିବେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ଏଠି ପରଟା ବନାଉଛି। ଆପଣଙ୍କୁ ଯେଉଁଟା ଇଜି ହେବ, ଆପଣ ସେଇଟା କରିବେ। ଦେଖନ୍ତୁ, ଫାଷ୍ଟ ପେଡ଼ିରେ ଟିକେ ଅଟା ଛିଞ୍ଚି ସେ ଗୁଳା ଯେଉଁ ଆଣିଥିଲି ତାକୁ ରଖିକି ପୁରା ରୁଟି ସାଇଜ୍ର ପରଟାଟା ମୁଁ କରୁଛି। ବେଲି ସାରିଲା ପରେ ସେଥିରେ ମଝିରେ ଯେଉଁ ଭାଜିକି ରଖିଥିଲି ଛେନା ମସଲା କରିଥିଲି, ସେଇ ମସଲା, ସେ ଛେନା ମସଲାକୁ ଆପଣ ଟିକେ ଅଧିକା କରି ଦେବେ, ଛେନା ମସଲାଟା ଟିକେ ଅଧିକା ଦେଲେ ଭଲ ଲାଗେ। ଦେଖନ୍ତୁ, ଏମିତି ମୁଁ ଦେଇଦେଲି। ତାପରେ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଦୁଇ ପଟୁ ଏମିତି ଫୋଲ୍ଡ କରିବେ। ବହୁତ ପରଟା କଲାବେଳେ ଫାଟିଯାଏ। ଦେଖନ୍ତୁ, ଏମିତି କଲେ ସହଜ ବି ହେବ, ଫାଟିବ ବି ନାହିଁ। ଦେଖନ୍ତୁ, ଏମିତି ଦୁଇ ପଟୁ ଏମିତି କରିକି ଟିକେ ଚାପିଦେବେ। ଯଦି ଆପଣଙ୍କର ଲାଗୁନି ସେଇଟା, ତାହେଲେ ସାଇଡ଼୍ରେ ସାଇଡ଼୍ରେ ଟିକେ ପାଣି ବି ଦେଇପାରିବେ। ପୁରା ହାଲକା ପାଣି ଦେବେ, ନହେଲେ ସେଇଟା ଟିକେ ଇଏ ରହିବ, ଲାଗିବ ଅଟାରେ। ଦେଖନ୍ତୁ, ଏମିତି କରିକି ଚାରିପଟୁ ବେଲି ଦେବେ। ଏଇଟା ଗୋଟେ ହେଲା। ଦେଖନ୍ତୁ, ଏଇଟା ଗୋଟେ ପରଟା ହେଇଗଲା। ଏଇଟା ମୁଁ ଏବେ ଆଉ ଗୋଟେ କରି ଦେଖାଉଛି। ଅଲଗା ପ୍ରୋସେସ୍ରେ ମୁଁ ଏଇଟା କରୁଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ପରଟାଟା, ଆପଣ ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ମୁଁ ଗୋଟେ ଗିନା ଟାଇପ୍ର କରିଦେଲି, ଗୋଟେ ବାଉଲ୍ ଟାଇପ୍ର। ତାପରେ ତା ମଝିଟା ସବୁବେଳେ ଟିକେ ମୋଟା ରଖିବେ, ସାଇଡ଼୍ ଗୁଡ଼ା ପତଳା କରିବେ। ଏବେ ସେଥିରେ 2ରୁ 3 ଚାମଚ ଛେନାପୁର ଦେଇଦେଲି। ତାପରେ ତା'ର ସବୁ ମୁହଁକୁ ଏକାଠି ଜଏଣ୍ଟ କରିଦେବେ। ଦେଖନ୍ତୁ, ପୁରା ଦେଇଦେଲି। ତାପରେ ପେଡ଼ିରେ ଟିକେ ଅଟା ପକାଇ ସେଟାକୁ ହାଲକା ହାତରେ ଏମିତି ଟିକେ ଚାପିକି ତାକୁ ବେଲିବେ। ବେଶୀ ଜୋର ତାକୁ କାଠିରେ ବେଶୀ ପ୍ରେସ୍ କରିବେନି, କାରଣ ସେଇଟା ଫାଟିଯିବ। ଭିତରେ ଅଛି, ଆପଣ ହାଲକା ହାଲକା କରିକି ତାକୁ ଏମିତି ବେଲିବେ। ଏ ପରଟାଟା ଖାଇବା ପାଇଁ ବହୁତ ଭଲ ଲାଗେ ଶୀତଦିନେ। ମୁଁ ଆଉ ବି କରିବି, ଆଉ ବିଭିନ୍ନ ପ୍ରକାର ପରଟା କରିବି। ଆଜି ଏଇଟା କରିଛି। ଆଗରୁ ଆଳୁ ପରଟା ବି କରିଥିଲି, ଡାଲି ପରଟା କରିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ହେଲା। ଫାଟିବନି, ଟିକେ ହାଲକା ହାତରେ କଲେ ଜମା ଫାଟିବନି। ଏ ଦେଖନ୍ତୁ, ଏମିତି ବି ଆପଣ ପରଟା କରିପାରିବେ। ମୁଁ ଆଉ ଗୋଟେ କରି ଦେଖାଇ ଦେଉଛି। ଏଇଟା ଫାଷ୍ଟଟା ଯେଉଁଟା କରିଥିଲି, ଆପଣଙ୍କୁ ସେଇଟା ଭଲ ଲାଗିଲେ କରିବେ, ନହେଲେ ଏଇଟା କରିବେ। ଦେଖନ୍ତୁ, ଏଇଟା ବି ସେମିତି ମଝିଟା ସବୁବେଳେ ଟିକେ ମୋଟା ରହିବ, ସାଇଡ଼୍ ଗୁଡ଼ାକ ଟିକେ ପତଳା ରହିବ। ଏଠି ଆପଣ ଯଦି ଉପରକୁ ବେଶୀ ଅଟା ବି ଦେଇଦେବେ, ଗୋଟେ ସାଇଡ଼୍ ଟିକେ ମୋଟା ହେଇକି ରହିବ, ଭଲ ଲାଗିବନି। ଏମିତି ପୁରା ସବୁ ଜଏଣ୍ଟ କରିଦେଲେ, ସବୁ ମୁହଁ ଜଏଣ୍ଟ କରିଦେଲେ। ଏବେ ଟିକେ ଅଟା ଛିଞ୍ଚି ତାକୁ ହାଲକା ଟିକେ ହାତରେ ଦାବିଦେବେ। ତାପରେ କାଠିରେ ଆପଣ ବେଲିବେ। ଆପଣ ଏମିତି କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ଭଲ ଲାଗିବ ଏମିତି କଲେ। ଆଉ ଦେଖନ୍ତୁ, ଏମିତି ବି ମୁଁ ବେଲିଦେଲି। ଏଇଟା ଆମର ପରଟା ବେଲା ହେଇଗଲା। ତେବେ ଚାଲନ୍ତୁ, କେମିତି ହେବ ସେଇଟା ସେକା ହେବ ଆପଣ ଦେଖିବେ। ମୁଁ ଏବେ ତାୱା ବସେଇ ଦେଇଛି। ତାୱାରେ ଫାଷ୍ଟ ତେଲ ଦେବେନି। ଫାଷ୍ଟ ତେଲ ଦେଲେ ପରଟା ଗୁଡ଼ା କଞ୍ଚା ରୁହେ। ଫାଷ୍ଟ ଖାଲି ତାୱା ଗରମ ହେଲା ପରେ ସେ ପରଟା ପକାଇବେ। ଦେଖନ୍ତୁ, ମୁଁ ପରଟାଟାକୁ ପକାଇଦେଲି। 2-3 ଥର ଏପଟ ସେପଟ କଲା ପରେ ସେ ଅଟୋମେଟିକ୍ ଟିକେ ଫୁଲିବ। ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି, ଟିକେ ଟିକେ ଦାଗ ହେଇଗଲାଣି। ଏବେ ଆମର ତେଲ ପକାଇବା ପାଇଁ ଟାଇମ୍ ହେଇଗଲା। ଏବେ ପରଫେକ୍ଟ ପରଟା ହେଇଯିବ। ଦେଖନ୍ତୁ, ଏବେ ଦୁଇ ପଟ ଫୁଲିଗଲାଣି ଆଉ ସାଇଡ଼୍ ବି ସବୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇକି ଟିକେ ଏପଟ ସେପଟ କରିଦେବା। କରିଦେଲେ ସେଇଟା ଦୁଇ ପଟୁ ଭଲ ଭାବେ ସେକି ହେଇଯିବ। ଫାଷ୍ଟରୁ ତେଲ ଦେଲେ କ'ଣ ହେବ କି, ପରଟାଟା ଟିକେ କଞ୍ଚା ରହିଯାଏ ଆଉ ଟାଇମ୍ ବି ଲାଗେ ସେକିବା ପାଇଁ। ସେକି ତ ହେଇଯିବ, କିନ୍ତୁ ଟାଇମ୍ ଲାଗେ ଟିକେ। ତେଣୁ ଫାଷ୍ଟ ଟିକେ ପକାଇକି 2-3 ଥର ଏପଟ ସେପଟ କଲା ପରେ ଆମେ ସେଥିରେ ତେଲ ପକାଇବା। ତେଲ ପକାଇକି ଟିକେ ପୁରା ଜୋରରେ ଦାବିବେନି, ଜୋର ଦାବିଲେ ସେଇଟା ଫାଟିଯିବ। ସେଇଟା ଏମିତି ଫୁଲିବ। ଟିକେ ସାଇଡ଼୍ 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 ଟିକେ ଟିକେ ଚାପିଦେବେ। ଦେଖନ୍ତୁ, ଏ ପରଟାଟା ବି ହେଇଗଲା। ଆଉ ଆପଣ ଏଇ ପ୍ରୋସେସ୍ରେ ଆପଣ କରି ଛେନା ପରଟା କରନ୍ତୁ। ଦେଖନ୍ତୁ, ମୁଁ ଏବେ ଚିରିକି ଦେଖାଉଛି ଆପଣଙ୍କୁ କେମିତି କେତେ ସଫ୍ଟ ହେଇଛି ଆଉ ଭିତରଟା କେମିତି ପୁରା ଇଏ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ତା ଭିତରଟା ପୁରା ପନିର ଅଛି ଆଉ ବହୁତ। ଆଉ ଦେଖନ୍ତୁ, ପୁରା ନିଦା ହେଇନି, ପୁରା ହାଲକା ହେଇଛି ପରଟାଟା। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ପରଟା। ଦେଖନ୍ତୁ, ମୁଁ ଚିରୁଛି, କେତେ ସଫ୍ଟ ଅଛି। ପ୍ଲିଜ୍ ଆପଣ ଦେଖନ୍ତୁ ଏମିତି।